ଯାତ୍ରା ପେଣ୍ଡାଲରେ ବାପା ଲୋ।
ନ୍ୟୁଜ୍ ବାଲାଙ୍କୁ ମାନିବାକୁ ପଡ଼ିବ। ଏଥିରେ ନ୍ୟୁଜ୍ ସଂସାରରେ ନାହିଁ।
ଚଣ୍ଡିକା ବାହା ହେବିନି ଲୋ।
ଏ ନ୍ୟୁଜ୍ ଭାଇ
ଯୁବ ଖଳନାୟକ କ୍ଷିତୀଶ କହିଲେ ବାପା ଲୋ।
ଏ ରାଧା ସୁନ୍ଦରୀକୁ ମୁଁ ବାହା ହେବି।
ଏ ଚ୍ୟାନେଲକୁ
ସୋସିଆଲ ମିଡିଆ ଖୋଲିଲେ ଖାଲି ବାପା ଲୋ।
ତଗଡ଼ା ନ୍ୟୁଜ୍ ଆଣିକି ଆସିବ।
ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହେଉଥିଲା ବାରୁଣେଇ ମେଳା, ରାଜଘାଟ, ବାଲେଶ୍ୱରରେ। ଆଉ ଏତିକି ବେଳେ ଯେତେବେଳେ କ୍ଷିତୀଶ ଦୁଇ ଅଭିନେତ୍ରୀଙ୍କ ସହିତ ଅଭିନୟ କରୁଛନ୍ତି, ପୀୟୁଷ ତ୍ରିପାଠୀଙ୍କୁ ଡାଇଲଗ ଡେଲିଭରି କହୁଛନ୍ତି, ସେତେବେଳେ କହିଛନ୍ତି, ବାପା ଲୋ, ମୁଁ ଏ ଉଗ୍ରଚଣ୍ଡୀ ଝିଅକୁ ବାହା ହେବି, ବାପା ଲୋ, ଏ ରାଧା ସୁନ୍ଦରୀକୁ ବାହା ହେବି।
तू समझा? हाँ। नहीं, तू समझा नहीं।
ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ସବୁଠୁ ବେଶୀ ଭାଇରାଲ ହେଉଛି।
ବାପା ଲୋ, ଏ ରାଧା ସୁନ୍ଦରୀକୁ ମୁଁ ବାହା ହେବି।